ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓରୁ ଜାଣିବା କିଛି ନୂଆ ପ୍ରଶ୍ନ ଏବଂ ଏହାର ଉତ୍ତର। ଯଦି ଏହାର ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଭାରତର କେଉଁ ସ୍ଥାନରେ ପ୍ରଥମେ କଳା ଟମାଟୋ ଚାଷ କରାଯାଇଥିଲା? ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ହିମାଚଳ ପ୍ରଦେଶ। ଭାରତର ହିମାଚଳ ପ୍ରଦେଶ ରାଜ୍ୟରେ ପ୍ରଥମେ କଳା ଟମାଟୋ ଚାଷ କରାଯାଇଥିଲା। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଭାରତର କେଉଁ ମନ୍ଦିରକୁ ମହିଳା କିମ୍ବା ଝିଅମାନେ ଯାଇପାରିବେ ନାହିଁ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ରାଜସ୍ଥାନର ପୁଷ୍କରଠାରେ ଥିବା କାର୍ତ୍ତିକେୟ ମନ୍ଦିର। ଭାରତର ରାଜସ୍ଥାନର ପୁଷ୍କରଠାରେ ଥିବା କାର୍ତ୍ତିକେୟ ମନ୍ଦିରକୁ ମହିଳା କିମ୍ବା ଝିଅମାନେ ଯାଇପାରିବେ ନାହିଁ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ସବୁଠାରୁ ପ୍ରଥମେ ଆମ୍ବୁଲାନ୍ସ କେଉଁ ଦେଶରେ ଚାଳିତ ହୋଇଥିଲା? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ୟୁରୋପ। ସବୁଠାରୁ ପ୍ରଥମେ ଆମ୍ବୁଲାନ୍ସ ୟୁରୋପ ଦେଶରେ ଚାଳିତ ହୋଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୂଷା ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 223 ଖଣ୍ଡ। ମୂଷା ଶରୀରରେ 223 ଖଣ୍ଡ ହାଡ଼ ଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମନ୍ଦିରକୁ ରଥର ଆକୃତି ଏବଂ 7ଟି ଘୋଡ଼ା ଟାଣୁଥିବା ଆକୃତିରେ ନିର୍ମାଣ କରାଯାଇଛି? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରକୁ ରଥର ଆକୃତି ଏବଂ 7ଟି ଘୋଡ଼ା ଟାଣୁଥିବା ଆକୃତିରେ ନିର୍ମାଣ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାକିସ୍ତାନ ଦେଶର ରାଷ୍ଟ୍ରୀୟ ଜୁସ୍ କ'ଣ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଆଖୁ ଜୁସ୍। ଆଖୁ ଜୁସ୍ ହେଉଛି ପାକିସ୍ତାନ ଦେଶର ରାଷ୍ଟ୍ରୀୟ ଜୁସ୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାଈର ମୂତ୍ର ପିଇବା ଦ୍ୱାରା କେଉଁ କେଉଁ ରୋଗ ଭଲ ହୋଇଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଜଣ୍ଡିସ୍ ତଥା ଏହିପରି ଅନେକ ରୋଗ। ଗାଈର ମୂତ୍ର ପିଇବା ଦ୍ୱାରା ଅନେକ ରୋଗ ଭଲ ହୋଇଥାଏ, ଯଥା ପେଟ ରୋଗ, ଚର୍ମ ରୋଗ, ଶ୍ୱାସକ୍ରିୟା ରୋଗ, ଅନ୍ତନଳୀ ରୋଗ, ଜଣ୍ଡିସ୍, ଆଖି ସମ୍ବନ୍ଧୀୟ ରୋଗ, ଏହିପରି ଅନେକ ରୋଗ। ଗାଈର ମୂତ୍ର ନିୟମିତ ପିଇବା ଦ୍ୱାରା ଏହିସବୁ ରୋଗ ଭଲ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପିମ୍ପୁଡ଼ିର ଶୁଙ୍ଘିବା କ୍ଷମତା କେତେ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କୁକୁର ଠାରୁ ମଧ୍ୟ ତେଜ ଅଧିକ। ପିମ୍ପୁଡ଼ିର ଶୁଙ୍ଘିବା କ୍ଷମତା କୁକୁର ଠାରୁ ମଧ୍ୟ ତେଜ ଅଧିକ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୌରମଣ୍ଡଳର ସବୁଠାରୁ ଥଣ୍ଡା ଗ୍ରହର ନାମ କ'ଣ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ୟୁରେନସ୍। ୟୁରେନସ୍ ହେଉଛି ସୌରମଣ୍ଡଳର ସବୁଠାରୁ ଥଣ୍ଡା ଗ୍ରହ। ଏବେ ଦେଖିବା ଶେଷ ପ୍ରଶ୍ନ। ସାପର ବିଷ କେଉଁ ରଙ୍ଗର ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ସାପର ବିଷ କେଉଁ ରଙ୍ଗର ହୋଇଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ସମାପ୍ତ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ହଳଦିଆ। ସାପର ବିଷ ହଳଦିଆ ରଙ୍ଗର ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।